ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ହତ୍ୟା କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ଜଣେ ନାବାଳକ ବୋଲି ସୂଚନା ଦେଇଛି ପୋଲିସ। ଗତ 9 ତାରିଖରେ 520 ନମ୍ବର ଜାତୀୟ ରାଜପଥ ଗ୍ୟାସ୍ ପ୍ଲାଣ୍ଟ ନିକଟ ଏକ ଖାଲରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ମାମଲାର ଗମ୍ଭୀରତାକୁ ଦେଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ର ସହାୟତାରେ ତଦନ୍ତ କରାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ମୃତ ଯୁବକ ଜଣକ ହେଉଛନ୍ତି ଯୋଡ଼ା ହୁଡି ସାହିର ବାଦଲ ସିଂ ବା ହାତୀ। ପୋଲିସର ସୂଚନା ମୁତାବକ ମୃତ ବାଦଲ ସିଂ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ମିଶି ଛୋଟମୋଟ ଚୋରି କରୁଥିଲେ। ଘଟଣା ଦିନ ସମସ୍ତେ ମିଶି ନିଶା ସେବନ କରିଥିଲେ। ବାଦଲ ଅଧିକ ନିଶା ସେବନ ଯୋଗୁଁ ଶୋଇପଡ଼ିବା ପରେ ଚୋରି ସାମଗ୍ରୀ ଭାଗବଣ୍ଟାକୁ କେନ୍ଦ୍ର କରି ଦୁଇ ସହଯୋଗୀ ତାଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ମୃତକଙ୍କ ମୋବାଇଲ ଫୋନ୍ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ରକ୍ତଭିଜା ପଥରକୁ ବୁଦାମୂଳରୁ ଜବତ କରି କୋର୍ଟ ଚାଲାଣ କରାଯାଇଛି।
ଏ ଯେଉଁ ମୃତକ ଯିଏ ଥିଲା ହାତୀ ବାଦଲ ସିଂ, ତାର ମୋବାଇଲକୁ ସେ ନେଇକି ରଖିଥିଲେ। ତ ସେଇଦିନ ସେ ତା ଘରକୁ ଯାଇକି ସେ ମୋବାଇଲ ଫୋବାଇଲ ସବୁ ନେଇକି ଆସିଥିଲେ। ଆଉ ସେମାନେ ଏକାଠି ବସିକି ଗଞ୍ଜେଇ ଫଞ୍ଜେଇ ଟାଣିଥିଲେ ଏବଂ ସେଇଠାରୁ ସେମାନେ ସେ ଘଟଣାସ୍ଥଳକୁ ଚାଲି ଚାଲି ଯାଇଛନ୍ତି ତିନି ଜଣ ସନ୍ଧ୍ୟା ସମୟରେ। ଆଉ ଗୋଟେ ଜାଗାରେ ବସିକିରି ପୁଣି ନିଶା କରିଛନ୍ତି, ଗଞ୍ଜେଇ ଟାଣିଛନ୍ତି। ଅତ୍ୟଧିକ ଯେତେବେଳେ ନିଶା ହେଇଯାଇଛି, ସେ ଯିଏ ବାଦଲ ସିଂ, ସେ ସେଠି ଶୋଇପଡ଼ିଛି। ସେଇ ଅବସ୍ଥାରେ ଏ ଯେଉଁ ଦୁଇ ଜଣ ଅଭିଯୁକ୍ତ ତାକୁ ପଥରରେ ଛେଚିକି ତାକୁ ହତ୍ୟା କରିଛନ୍ତି।